ସରକାର ନିୟମ ଅନୁଯାୟୀ ସୂଚନା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ତଥ୍ୟ ପ୍ରଦାନ ପାଇଁ ନିୟମ କରାଯାଇଥିଲେ ସୁଦ୍ଧା ଏହାକୁ ବେଖାତିରି କରୁଛି ଚୌଦ୍ୱାର ପୌରପାଳିକା। ଦୁର୍ନୀତିକୁ ନେଇ ଚୌଦ୍ୱାର ପୌରପାଳିକା ସବୁବେଳେ ଚର୍ଚ୍ଚାରେ ରହିଥିବା ବେଳେ ଏହି ଦୁର୍ନୀତିକୁ ନେଇ କିଛିଦିନ ହେବ ସୂଚନା ଅଧିକାର କର୍ମୀ ମନୋଜ ସାହୁ ବାରମ୍ବାର ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମାଗି ଆସୁଛନ୍ତି। କିନ୍ତୁ ପୌରପାଳିକା କୌଣସି ତଥ୍ୟ ପ୍ରଦାନ ନ କରିବାରୁ ସୂଚନା ଅଧିକାରୀ କର୍ମୀମାନେ ପୌରପାଳିକାର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। କର୍ମୀମାନେ କହିବା ଅନୁଯାୟୀ ପୌରପାଳିକା ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛି। କାଳେ ତାର ଦୁର୍ନୀତିର ପେଡ଼ି ଖୋଲିଯିବ, ସେଥିପାଇଁ ସେ ତଥ୍ୟ ପ୍ରଦାନ କରୁନାହିଁ। ଏଥିରେ ବିଧାୟକ ନିର୍ବାହୀ ଅଧିକାରୀଙ୍କ ଛତ୍ରଛାୟା ତଳେ ଚାଲିଛି ବୋଲି ପ୍ରକାଶ କରିଥିବା ବେଳେ ଯଦି ମଗାଯାଇଥିବା ତଥ୍ୟ ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ଗେଟ୍ ରୁଦ୍ଧ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପୌରପାଳିକା ଆଗରେ ବସିଛନ୍ତି।
ଚୌଦ୍ୱାର ପୌରପାଳିକାର ଯେଉଁ ସରକାରୀ ଯୋଜନା, ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯେଉଁ ପଇସା ଆସୁଛି, ଏକି ଏମାନେ ହରିଲୁଟ୍ କରୁଛନ୍ତି। ସେଥିପାଇଁ ଆମେ ସୂଚନା ଆଇନରେ ତଥ୍ୟ ମାଗିଲେ ତଥ୍ୟ ଦେଉନାହାନ୍ତି। ଏ ନୂଆ ନିର୍ବାହୀ ଅଧିକାରୀ 4-5 ମାସ ହେଲା ଆସିଛନ୍ତି। ଇଏ ଆସିଲା ପରେ ଟୋଟାଲ ସୂଚନା ନିୟମକୁ ମାନେ ଧ୍ୱଂସ କରିଦେଲେ। ବର୍ତ୍ତମାନ ଇଏ ଯେଉଁ ତଥ୍ୟ ଦେଉନାହାନ୍ତି, ଆଙ୍କ ଏଗେନଷ୍ଟରେ ବର୍ତ୍ତମାନ କମିଶନ କୋର୍ଟରେ 10ଟା ଅପିଲ ହେଇସାରିଲାଣି, ସେକେଣ୍ଡ ଅପିଲ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ବି ଏକୁଟିଆ ମୋର 7ଟା ଅଛି, ବାକି ଆମ ଅନ୍ୟମାନ ଭାଇ ସୂଚନା କର୍ମୀ ଭାଇମାନଙ୍କର ବି ଅଛି। ଇଏ ତଥାପି ଶୁଣାଣି କରୁନାହାନ୍ତି, ଆଉ ଯେଉଁଟା ବି ଶୁଣାଣି କରୁଛନ୍ତି ନ ଡାକି ସେଟା ରିଜେକ୍ଟ କରିଦେଉଛନ୍ତି, କରି ତଥ୍ୟ ଦେଉନାହାନ୍ତି। କାରଣ ଯେହେତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଏବେ ବାହାର ଆଠଗଡ଼ ବାଙ୍କିରୁ ଇନକ୍ୱାରି ଟିମ୍ ଆସି ଇନକ୍ୱାରି କରୁଛନ୍ତି ଆମର ସୂଚନା କର୍ମୀ ଅଭିଯୋଗ କ୍ରମେ କାମରେ ଦୁର୍ନୀତି ହେଉଛି ବୋଲି। ଯେହେତୁ ଜନସୂଚନା ଅଧିକାରୀ ଜଣେ ଜେଇ ଅଛି, ସିଏ ଯେଉଁ ଜନସୂଚନା ଅଧିକାରୀ ଯେଉଁ ଜେଇ ଅଛନ୍ତି, ତାଙ୍କରି ମାନେ ଅଧୀନରେ ହେଉଥିବା ୱାର୍ଡ଼ରେ ଯେଉଁ କାମ ହେଉଛି, ତା ଦେହରେ 3ଟି କାମର ଟେଣ୍ଡର ଫିକ୍ସିଂ ହେଇଛି, ଯେଉଁଟାକି ତାଙ୍କରି ବିରୁଦ୍ଧରେ ଇନକ୍ୱାରି ଚାଲିଛି। ଆଉ ଗୋଟେ ଜଣେ ଯେଉଁ ଜେଇ ଅଛନ୍ତି, 3ଟି କାମରେ ଫଲ୍ସ ବିଲ୍ କରି ଟଙ୍କା ଖାଇଛନ୍ତି। ତେଣୁକରି ଏହା ଉପରେ ସୂଚନା ମାଗିଲା ପରେ ଯେହେତୁ 2 ଜଣ ଯାକ ଜେଇ ସେ କାମରେ ସମ୍ପୃକ୍ତ ଅଛନ୍ତି, ସେ ତଥ୍ୟ ଦେଉନାହାନ୍ତି। ଏହାକୁ ନେଇକି ଆମେ ଅପିଲ ଅଥରିଟି ମାନେ ନିର୍ବାହୀ ଅଧିକାରୀଙ୍କ ପାଖରେ ଅପିଲ କଲା ପରେ ସେ ଅପିଲ କୌଣସି ଶୁଣାଣି କରୁନାହାନ୍ତି କି ତଥ୍ୟ ଦେଉନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଏମାନେ ସେ ପଇସାକୁ ମିଳିମିଶି ଖାଉଛନ୍ତି। ତାକୁ ବି ଆମେ ବି ଲିଖିତ ଚେୟାରମ୍ୟାନକୁ ମଧ୍ୟ ଦେଇଛୁ, ଅଫିସିଆଲି ଯେମିତି ଅଭିଯୋଗ କରାହେଇଛି, ସିଏ ମଧ୍ୟ ଚୁପ୍, ନିର୍ବାହୀ ଅଧିକାରୀ ଚୁପ୍। ଖାଲି ସରକାରଙ୍କ ପାଖରେ କଥା ଯାଇଥିଲା ବୋଲି ଗୋଟେ ଟିମ୍ ତିଆରି କରି ଇନକ୍ୱାରି ହେଉଛି। କିନ୍ତୁ ଜେଇକି ଆମର ନିର୍ବାହୀ ଅଧିକାରୀ କହୁଛନ୍ତି ବ୍ୟସ୍ତ ହୁଅନି, ତୁମର କିଛି ହେବନି। ଜେଇ ଏକଥା ଆସି ବାହାରେ ପ୍ରକାଶ କରେ, ତାର ବି ପ୍ରମାଣ ଅଛି।
ଯଦି ଆପଣଙ୍କର ତଥ୍ୟ ନ ଦିଅନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ବର୍ତ୍ତମାନ ତ ସେକେଣ୍ଡ ଅପିଲ ହେଇସାରିଲାଣି, କମିଶନ କୋର୍ଟକୁ ଯିବେ। ଆପଣ ଏବେ ଜାଣିଥିବେ, ଆର ମାସ ଏଇ ଅଗଷ୍ଟ 6 ତାରିଖ ଯାଇଥିଲେ, 15ଟା କେସ୍ରେ ଶୁଣାଣି ଥିଲା, 7 ତାରିଖରେ 6ଟା ଥିଲା, ପୁଣି ଯିବେ 16 9କୁ ଯିବେ। ଏମିତି ଆଙ୍କର ଆରମ୍ଭ ହେବ। ସେଇଠି ଯାଉଛନ୍ତି, ଗୋଡ଼ ହାତ ଧରୁଛନ୍ତି, ମାନେ କମିଶନର ସୋଦା ଶୁଣିକି ଆସୁଛନ୍ତି। ଏବେ ନିର୍ଦ୍ଦେଶ ହେଇଛି ଆଫିଡେଭିଟ୍ ଦେବେ ବୋଲି, କାହିଁ ତଥ୍ୟ ଦେଇନା ବୋଲି, ତାପରେ ତଥ୍ୟ ଦେବେ।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି?
ଆପଣମାନେ ଜାଣିଥିବେ, ଆଜି ଯେଉଁ ଧାରଣା ଦିଆଯାଉଛି, ଦେଖୁଥିବେ ପ୍ରାକୃତିକ କେଉଁ ଭଳି ଅବ୍ୟବସ୍ଥା ଭିତରେ ଆଜି ଧାରଣା ହେଉଛି ଚୌଦ୍ୱାରବାସୀଙ୍କର ଅଧିକାର କଥା। ଆପଣ ଜାଣିଥିବେ, ଚୌଦ୍ୱାର ହେଉଛି ଗୋଟେ ଶିଳ୍ପ ନଗରୀ। ଏଇ ଶିଳ୍ପ ନଗରୀ ଯାହା ଥିଲା ବିଜୁବାବୁ ଗୋଟେ ହାର୍ଟ ଥିଲା। ଆଜି ତାଙ୍କର ସେ 22 ବର୍ଷ ଶାସନ ଭିତରେ ତାଙ୍କର ଯେଉଁ ବିଧାୟକ ଏବଂ ତାଙ୍କର ଯେଉଁ କର୍ପୋରେଟର ମାନେ ଅଛନ୍ତି, ଟୋଟାଲ ଚୌଦ୍ୱାର ଅଞ୍ଚଳ ଶିଳ୍ପ ନଗରୀକୁ ଶ୍ମଶାନ ତିଆରି କରିଛନ୍ତି। ଯେ ଆଜି ସରକାରଙ୍କର ପାର୍ଲାମେଣ୍ଟ ବ୍ୟବସ୍ଥାରେ ଯେଉଁ ଯୋଜନା ଅଛି, ଏ ଚୌଦ୍ୱାର ପୌରପାଳିକା ଏବଂ ଯେଉଁ ବିଧାୟକ ଅଛନ୍ତି, ତାଙ୍କ କର୍ପୋରେଟର ମାନେ ଅଛନ୍ତି, ଆଉ ଏଇ ଯେଉଁ ଅଫିସର ଅଛି, ଇଏ ଗୋଟେ ଏକ ଦୁର୍ନୀତିର ଗନ୍ତାଘର ତିଆରି କରିଛନ୍ତି। ଆମେ ସୂଚନା ଅଧିକାର କର୍ମୀ ବାରମ୍ବାର ଲଗାତାର ତଥ୍ୟ ମାଗିଛୁ। ଯେଉଁ ଗୋଟେ ସୂଚନା ଅଧିକାର ଆଇନ ଅଛି, ଏ ଆଇନ କି ଏଇ ଯେଉଁ ଅଧିକାରୀ ଜଣେ ପୌରପାଳିକାର ଅଧିକାରୀ ଅଛନ୍ତି ଏବଂ ତାଙ୍କର ଯେଉଁ ଦୁର୍ଦ୍ଦାନ୍ତ କର୍ପୋରେଟର ମାନେ ବିଧାୟକମାନେ ଅଛନ୍ତି, ସେ ଟୋଟାଲ ଯୋଜନାକୁ ହରିଲୁଟ୍ କରୁଛନ୍ତି। ଏହାକୁ ବିରୋଧ କରି ଆଜି ଆମେ ସୂଚନା ଅଧିକାର ତରଫରୁ ଧାରଣା ଦେଇଛୁ। ଆପଣ ଜାଣିଥିବେ, ସରକାରଙ୍କର ଯେଉଁ ଯୋଜନା ଅଛି, ଆମ ପାଖରେ 188 ପ୍ରକାର ସ୍କିମ୍ର ଯୋଜନା ଅଛି। ସେ ଚୌଦ୍ୱାର ପୌରପାଳିକା ଏଇ ଯେଉଁ ଅପରାଧୀ ଜଣକ, କୁଖ୍ୟାତ ଅପରାଧୀ ଆମେ କହୁଛୁ, କାହିଁକି ନା ସେ ଯୋଜନାର ଚୌଦ୍ୱାର ଅଞ୍ଚଳବାସୀଙ୍କର ଯୋଜନା, ତାଙ୍କ ଅର୍ଥକୁ ହରିଲୁଟ୍ କରୁଛନ୍ତି। ଏହାକୁ ବିରୋଧ କରି ଆଜି ଆମେ ସୂଚନା ଅଧିକାରୀକୁ ଧାରଣା ଦେଇଛୁ। ସରକାର ତାଙ୍କର ଯଦି ସେଇ ଚୌଦ୍ୱାରବାସୀ ଅଞ୍ଚଳର ଅଧିକାର ନ ଦିଅନ୍ତି, ଆମେ ଚୌଦ୍ୱାର ପୌରପାଳିକା ସମ୍ପୂର୍ଣ୍ଣ ଗେଟ୍ ତାଲା ବନ୍ଦ କରିବୁ, ଆଉ ଅଧିକାର ଦେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କ୍ରମେ ଧାରଣା ଜାରି ରହିବ। ବିଧାୟକ ଘଣ୍ଟା ପଡ଼ୁଛନ୍ତି। ସମ୍ପୂର୍ଣ୍ଣ ବିଧାୟକ ଏ ଯୋଜନା ହଡ଼ପ କରିବାରେ ଏକ ନମ୍ବର ଆତଙ୍କବାଦୀ ମୁଁ କହୁଛି। ଏ କାହିଁକି କହୁଛି ଯେ ଯେ ଲଗାତାର 25 ବର୍ଷ ବିଜେଡ଼ିର ଶାସନ ଭିତରେ ଇଏ ଲଗାତାର ଚୌଦ୍ୱାରବାସୀକି ଶୋଷଣ କରିଛନ୍ତି। ଶୋଷଣ କଲା ପରେ ଚୌଦ୍ୱାରବାସୀ ହୃଦୟଙ୍ଗମ କରନ୍ତି ଏବଂ ଜନାଦେଶ ଦେଇଛନ୍ତି ନୂଆ ସରକାର। ବର୍ତ୍ତମାନ ନୂଆ ସରକାର ଏ ଚୌଦ୍ୱାର ଅଞ୍ଚଳବାସୀର ଆଶାର ଆଲୋକ ସାଜିଛନ୍ତି।
Bureau report, live live Odia.